ଦେଶର ଅର୍ଥନୀତି କଡ଼ ଲେଉଟାଉଛି। ତଦନୁଯାୟୀ ବଦଳୁଛି ଅନେକ ନିୟମ। ଏ ସମ୍ପର୍କିତ SBI, state bank of ଇଣ୍ଡିଆରେ ମଧ୍ୟ କିଛି ନିୟମ ବଦଳିଛି। ଏଣିକି ସହରରେ ରହୁଥିବା ବ୍ୟକ୍ତିମାନଙ୍କ ଆକାଉଣ୍ଟରେ ଅତି କମ୍ରେ କେତେ ଟଙ୍କା ରହିବ ଏବଂ ସେତକ ଟଙ୍କା ନ ରହିଲେ ସେହି ବ୍ୟକ୍ତି କେତେ ଫାଇନ୍ ଦେବେ, ତାହା ମଧ୍ୟ ନିର୍ଦ୍ଧାରିତ ହୋଇଛି, ଯାହା ଅକ୍ଟୋବର 1 ତାରିଖରୁ ଲାଗୁ ହେବା ପାଇଁ ଯାଉଛି। ଯଦି ଆପଣ ସହରରେ ରୁହନ୍ତି ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କ ଆକାଉଣ୍ଟ ଅଛି, ତେବେ ଏ ଖବର ଆପଣ ଜାଣିବା ଜରୁରୀ। ଆସନ୍ତା ଅକ୍ଟୋବର 1 ତାରିଖରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍ଭିସ ଚାର୍ଜରେ ପରିବର୍ତ୍ତନ ରହିବ। ଏହାର ପ୍ରଭାବ 32 କୋଟି ଖାତାଧାରୀଙ୍କ ଉପରେ ସିଧାସଳଖ ପଡ଼ିବ। ଆକାଉଣ୍ଟଧାରୀମାନେ ଏଥର ନିଜର ବାଲାନ୍ସ ନିୟମିତ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ବାଲାନ୍ସ 3000 ଟଙ୍କା ଭିତରେ ରହିପାରୁନି, ତାହାର ବାଲାନ୍ସ 75%ରୁ କମିଯାଉଛି, ତେବେ 15% ପେନାଲ୍ଟି ଦେବାକୁ ପଡ଼ିବ। ଏବେ ଏହା 80 ଟଙ୍କା ଓ ଜିଏସ୍ଟି ରହିଛି ଏବଂ 50ରୁ 75% କମ୍ ବାଲାନ୍ସ ରଖୁଥିବା ବ୍ୟକ୍ତିମାନଙ୍କୁ 12 ଟଙ୍କା ଓ ଜିଏସ୍ଟି ପୈଠ କରିବାକୁ ପଡ଼ିବ। 50%ରୁ କମ୍ ବାଲାନ୍ସ ରଖୁଥିବା ଖାତାଧାରୀଙ୍କୁ 10 ଟଙ୍କା ଓ ଜିଏସ୍ଟି ଦେବାକୁ ପଡ଼ିବ। ତେବେ ସହରରେ ସର୍ବନିମ୍ନ 3000 ଟଙ୍କା ଥିବାବେଳେ ମେଟ୍ରୋ ସିଟିରେ ଏବେ ସର୍ବନିମ୍ନ 5000 ଟଙ୍କା ରହିଛି। ଏହି ନିୟମ ଅକ୍ଟୋବର 1ରୁ ଲାଗୁ ହେବ।